ରେଖାରାଣୀ ଦାସ, ଆପଣଙ୍କ ଜନ୍ମଦିନରେ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଦିନରେ ଈଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥ ମଙ୍ଗଳମୟ ହେଉ। ଜନ୍ମରୁ ବିକଳାଙ୍ଗ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଆସନ୍ତୁ ଦେଖିବା ଏକ ହୃଦୟଭରା ଦୃଶ୍ୟ। ଏ ଦୃଶ୍ୟ କୌଣସି କାହାଣୀ ବା ଚଳଚ୍ଚିତ୍ରର ନୁହେଁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀ ଗୋଛା ପଞ୍ଚାୟତ ନିକଟ ଆଦିବାସୀ ଅଞ୍ଚଳ ଉଦୁଡ଼ା ଗ୍ରାମର ଦୃଶ୍ୟ। ଏବେ ସୁରେନ୍ଦ୍ର ଜାନିଙ୍କ 6 ବର୍ଷର ପୁଅ ସୌମ୍ୟଙ୍କ କଥା କହୁଛୁ। ବାପା ସୁରେନ୍ଦ୍ର ଜାନି ଜଣେ ଦିନ ମଜୁରିଆ ଅଟନ୍ତି। ସେ ଯାହା ବି ଅର୍ଥ ରୋଜଗାର କରନ୍ତି, ସବୁକିଛି ପୁଅ ସୌମ୍ୟଙ୍କ ଚିକିତ୍ସାରେ ଅର୍ଥ ଖର୍ଚ୍ଚ ହୋଇଯାଏ। ତଥାପି ବାପା ସୁରେନ୍ଦ୍ର ଏବଂ ମା ତିଳୋତ୍ତମା ଜାନି ଏପର୍ଯ୍ୟନ୍ତ ମଧ୍ୟ ପୁଅର ଚିକିତ୍ସା ସଠିକ୍ ଭାବରେ କରିପାରୁନାହାନ୍ତି, କାରଣ ଅର୍ଥ ହିଁ ସାଜିଛି ବାଧକ। ଦୁଃଖର କଥା ଯେ କିଛି ଦିନ ପୂର୍ବେ ତିଳୋତ୍ତମା ଜାନିଙ୍କ ଆଉ ଗୋଟିଏ ସନ୍ତାନ ଜନ୍ମ ହୋଇଥିଲେ ମଧ୍ୟ ମାତ୍ର 2 ମାସ ତଳେ ଜନ୍ମିତ ଶିଶୁଟି ଆରପାରିକୁ ଚାଲିଗଲା। ପରିବାରରେ କାହା ଆଖିରୁ ଲୁହ ଶୁଖିବାର ନାଁ ଗନ୍ଧ ଧରୁନାହିଁ। ଏହି ସବୁ ପ୍ରଶାସନ କିମ୍ବା ରାଜନେତାଙ୍କୁ ଦେଖାଯାଉନାହିଁ। ଯଦି ଦଶପଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସୁରେନ୍ଦ୍ରଙ୍କ ପୁଅ ସୌମ୍ୟଙ୍କୁ ସଠିକ୍ ଭାବେ ସାହାଯ୍ୟ ସହଯୋଗ କରି ଉତ୍ତମ ଧରଣର ଚିକିତ୍ସା କରାଯାଏ, ତେବେ ସୌମ୍ୟ ନୂଆ ଜୀବନ ଫେରି ପାଇବା ସହ ସୁରେନ୍ଦ୍ର ଏବଂ ତିଳୋତ୍ତମାଙ୍କ ପରିବାରରେ ଖୁସିର ଲହରୀ ଖେଳିପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।